ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, ବାପା, ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି ଚଳନ୍ତି ଠାକୁର। ବାପା, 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 ବାପା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ।
ମୁଁ ପାପୁନ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଯେମିତିକି ମୁଁ ଟିକେ ଭିଡ଼ିଓ ଗୁଡ଼ାକ ଲେଟ୍ ଅପଲୋଡ଼ କରୁଛି। ଆଜି ତ ମୁଁ ଅପଲୋଡ଼ କରିବି ଫ୍ରାଇଡ଼େର ଭିଡ଼ିଓ, ଆଜି ଅପଲୋଡ଼ କରିବି ଏଇ ଭିଡ଼ିଓଟା।
ଟିକେ ଏବେ ବ୍ୟସ୍ତ ଅଛୁ। ଲାଷ୍ଟ ୱିକ୍ରେ ତ ଯେମିତି ଆପଣ ଜାଣିଥିଲେ, ଶାଶୁଙ୍କ ଦେହ ଖରାପ ଥିଲା, ତାପରେ ସୁଶାନ୍ତ ସିଂ ରାଜପୁତ ଇନସିଡେଣ୍ଟ, ତାପରେ ଏବେ ଆମେ ବି ଆଉ ଟିକେ ବିଜି ଅଛୁ।
ଏମିତି ହେଇକି ସବୁ ଭିଡ଼ିଓ
ଆପଣ କଣ୍ଟିନ୍ୟୁଅସଲି ଜାଣିବେ, ଧୀରେ ଧୀରେ ଭିଡ଼ିଓ ଆସିବ ଆଗକୁ ଆଗକୁ। ତ ଆମର ବି ରେଗୁଲାର ଭିଡ଼ିଓ ଦେବାରେ ବି ଇଏ ହେଇଯାଉଛି। ବଟ୍ ଆଜି ହେଉଛି, ଆଜି ଆକ୍ଚୁଆଲି ବହୁତ କିଛି ଅଛି, ତ ସେଥିପାଇଁ ଆଜି ତ ଭିଡ଼ିଓ ତ ବନୁଛି ହିଁ।
ଆଜି ସକାଳୁ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ଆକ୍ଚୁଆଲି ଆଜି ଆମର ସୂର୍ଯ୍ୟପରାଗ ଏଇଠି ମାନେ ଆମ ଏଇଠି କିଛି ସେମିତି ସୂର୍ଯ୍ୟପରାଗ ନଥିଲା। ବଟ୍ ଯେହେତୁ ଆମେ ଇଣ୍ଡିଆ ହିସାବରେ ସବୁ ମାନୁନା, ତ ଥାଉ ନଥାଉ, ସେ ଯାହା ବି ହଉ ଟିକେ ମାନି ଦଉଛୁ ସବୁ ଜିନିଷ।
ଘରେ ବି କହିଥିଲେ ଦିନ 2ଟା ପରେ ଖାଇବ।
କାଲି ରାତି 9ଟା ବେଳେ ଆମେମାନେ ଖାଇ ଦେଇଥିଲୁ।
9:30 ବେଳକୁ।
9:30 ବେଳକୁ ଖାଇଥିଲୁ। ତ ଆଜି 2ଟା ପରେ ଖାଇଲୁ। ତ ମୁଣ୍ଡ ଫୁଣ୍ଡ ଧୋଇକି, ଆପଣ ଦେଖିପାରୁଥିବେ ଚୁଟି ତେଲ ଫେଲ ଲାଗିଥିଲା ଫାର୍ଷ୍ଟ, ବଟ୍ ଧୋଇ ଧୁଆକିନା ଆସିଲି। ତ ଚୁଟି ଫୁଟି ଶୁଖିଲା ପରେ ଟିକେ ଭିଡ଼ିଓ କଲି ଆଜି। ତ ଏବେ ସନ୍ଧ୍ୟାରେ ଭିଡ଼ିଓ କରିସାରିଲା ପରେ ପୁଣି ସେଇଦିନର ଭିଡ଼ିଓ ଏଡ଼ିଟିଂ କରିକି ଶୁକ୍ରବାର ଭିଡ଼ିଓ ମୋ ଗେଷ୍ଟମାନଙ୍କୁ ଡାକିଥିଲି, ତ ଗୋଟେ ନନଭେଜ୍ ଥାଳି ବନେଇଥିଲି, ତ ତା ଭିଡ଼ିଓ ଅପଲୋଡ଼ କରିବି। ତ ଏମିତି ହେଇକି ବହୁତ ଲେଟ୍ ହେଇଯାଉଛି, ତ ସରି। ମୁଁ ଜାଣିନି ଏଇଟା ଫାଦର୍ସ ଡେରେ ଆମମାନେ ଆଜି ଅପଲୋଡ଼ କରିପାରିବୁନି, ଏଇଟା ଆସିବ
ଏଇଟା କାଲି ହିଁ ଦବା। ତ କାଲି ଆମର ମଣ୍ଡେ ହେଇଯାଇଥିବ, ଇଣ୍ଡିଆରେ ଟ୍ୟୁଜଡେ ହେଇଯାଇଥିବ।
ମାନେ ହେଇଯାଇଥିବ।
ତ ସେଥିପାଇଁ ହଁ, ତ
ତ ଇଣ୍ଡିଆରେ ଟ୍ୟୁଜଡେ ହେଇଥିବ ମାନେ ରଥଯାତ୍ରା।
ରଥଯାତ୍ରା।
ତ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ହାପି ରଥଯାତ୍ରା।
ଜଣା ନେଇ ଦେଖନ୍ତୁ, ସୁପ୍ରିମକୋର୍ଟ ତ ଅର୍ଡର କରିଛନ୍ତି କି ଆମମାନଙ୍କ ରଥଯାତ୍ରା
ରିଭ୍ୟୁ ପିଟିସନ ଆମର ଆଜି ମାନେ ସୋମବାର କାଲି ହିଁ ହିୟରିଂ ହବ। ତ ହୋପଫୁଲି ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଲୀଳା, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ତ ହୋପଫୁଲି ରଥଯାତ୍ରା ହେଇଯାଉ ପୁରୀରେ ହେଇଗଲେ ଏନଫ୍ ମାନେ।
ଜଗନ୍ନାଥ ଚାହିଁଲେ ହିଁ ସବୁ କିଛି ଜିନିଷ ହବ। ଜଗନ୍ନାଥ ଯଦି ଚାହିଁବେ। ଆଉ ଏଇଠି ତ ହବନି, ୟୁଏସ୍ ରେ ଏଇ ବର୍ଷ କରି ନ ପାରନ୍ତି ଭର୍ଚୁଆଲ ରଥଯାତ୍ରା। ଏଇଠି ଆଜି ହେଇଥିବ ମୁଁ ଶୁଣିଥିଲି, କିନ୍ତୁ ଜାଣିନି ହେଇଛି କି ନ ହେଇଛି, ମୁଁ ଦେଖିବାକୁ ପଡ଼ିବ। କିନ୍ତୁ ଏଇଠି ଆଜି କାଳେ ଭର୍ଚୁଆଲ ରଥଯାତ୍ରା କରିଥିବେ। ତ ଗୋଟେ ପେଜ୍ ଅଛି, ସେ ପେଜ୍ରେ ମୁଁ ଦେଖିଥିଲି।
ମୁଁ ଏତେ ମାର୍କ ଆଉ କରିନି।
କାରଣ ଆମେ ଟିକେ ବହୁତ ବିଜି ରହୁଛୁ, ତ ସେଥିପାଇଁ ଏବେ କିଛି ଦେଖି
ତ ଏନିୱେ, ଆପଣ ସମସ୍ତଙ୍କୁ ରଥଯାତ୍ରାର ଏଗେନ୍ ଅନେକ ଅନେକ ଶୁଭେଚ୍ଛା, କାହିଁକିନା ଏଇଟା ଆସୁ ଆସୁ ଟ୍ୟୁଜଡେ ପକ୍କା ହେଇଯିବ ଭିଡ଼ିଓ। ଆଉ ତ ଆଜି ତ ଖାସ୍ ଡେ ବିଷୟରେ ଆମେମାନେ ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆଜି ହେଉଛି
ହାପି ଫାଦର୍ସ ଡେ ବାବା ଆଉ ବାପା। ତ
ଆଜି ବି ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଡେ, ଜୁନ୍ 21। ମାନେ ବି ୟୋଗା ଲଭର, ସେମାନଙ୍କୁ ଏଗେନ୍ ହାପି ୟୋଗା ଡେ। ଆଉ ଆଜି ୱାର୍ଲଡ ମ୍ୟୁଜିକ୍ ଡେ କି କ'ଣ ମୁଁ ଶୁଣିଲି, not sure. ଯଦି ମ୍ୟୁଜିକ୍ ଡେ ହେଇଥିବ ତାହେଲେ ମ୍ୟୁଜିକ୍ ଅଲ୍ ଓଭର, ମାନେ ସବୁ ମ୍ୟୁଜିକ୍ ଲଭର ମାନଙ୍କୁ ହାପି ମ୍ୟୁଜିକ୍ ଡେ। ଆଣ୍ଡ ଆଜି ଜୁନ୍ 21, ଯୋଉଟାକି ଆଇରନିକାଲି ଆମର ଇୟରର ସବୁଠୁ ବଡ଼ ଦିନ ଥାଏ, ମାନେ ଦିନଟା ବଡ଼ ଥାଏ ଏଇ ଦିନରେ। ତ ସେଇଟାକୁ ବି କ'ଣ ଗୋଟେ ସୂର୍ଯ୍ୟଙ୍କର କ'ଣ ଗୋଟେ ଏମିତି ଗତି କୁହାଯାଏ, ଉତ୍ତରାୟଣ କି ଦକ୍ଷିଣାୟନ ଦକ୍ଷିଣାୟନ ଗତି I think.
ଆମର ଏମିତି ବହୁତ ଦିନ।
ତ ରାଇଟ୍, ତ ସେ
ଚାଲ, ଆଉ ନାହିଁ, ବହୁତ ଦିନ ହେଇଗଲାଣି।
Okay. ସୋ ଫାଦର୍ସ ଡେ ଆଜି, ତ ସେଥିପାଇଁ ଏଇ ସ୍ପେଶାଲ ଭିଡ଼ିଓଟା ଡେଡିକେଟ୍
ସବୁ ବାପାମାନଙ୍କ ପାଇଁ। ମଦର୍ସ ଡେରେ ମା ମାନଙ୍କ ପାଇଁ ସ୍ପେଶାଲ ଛେନାପୋଡ଼ ଆସିଥିଲା, ବଟ୍ ଫାଦର୍ସ ଡେରେ କିଛି ବନେଇ ହେଲାନି, କାରଣ ଯେହେତୁ ସୂର୍ଯ୍ୟପରାଗ ନାହିଁ ତ, ବଟ୍ ଷ୍ଟିଲ୍ ମାନିଥିଲୁ।
ବାପାମାନଙ୍କ ପାଇଁ।
ତ 2:30 ପର୍ଯ୍ୟନ୍ତ ରୋଷେଇ କିଛି ବି ଆମର ହେଇନଥିଲା, ଆଉ ରୁଟି ଆଉ ଭଜା କରି ଖାଇଦେଇଛି। ରାତିରେ ଜଣା ନାହିଁ କ'ଣ କରିବୁ କ'ଣ ନାହିଁ, ଏବେ ଯାଏଁ କିଛି ଡିସାଇଡ଼୍ ହେଇନି। ବାହାରୁ ମଗେଇବେ କି ନ ମଗେଇବେ ସବୁ ତାଙ୍କ ଉପରେ ଡିପେଣ୍ଡ। କ'ଣ କରିବୁ, ଯଦି କିଛି ଗୋଟେ କରି ଖାଇଦେବୁ, ସେମିତି କିଛି ନାହିଁ।
ଦେଖିବା।
ବଟ୍ ଭାବିଲି କି ଫାଦର୍ସ ଡେରେ ଏଇଟା ତ ଗୋଟେ ବହୁତ ଛୋଟ ପ୍ଲାଟଫର୍ମ ମୋର, ବଟ୍ ଯେହେତୁ ମୁଁ ମୋ ବାବାଙ୍କର ମାନେ ବହୁତ କ୍ଲୋଜ୍, ମୁଁ ଜାଣିନି ହୁଏତ ଆଜି ଭିଡ଼ିଓ କୋଉ କୋଉ ଯଦି ଇମୋସନାଲ୍ ହେଇଯିବି, ମୋତେ କ୍ଷମା କରିବେ।
ସବୁ ଝିଅମାନେ ବାପା ମାନଙ୍କର ବହୁତ ହିଁ କ୍ଲୋଜ୍ ଥାନ୍ତି, ଯେମିତି ପୁଅମାନେ ମା ମାନଙ୍କର ଥାନ୍ତି ବୋଲି କୁହା ହୁଏ। ତ କଣ୍ଟିନ୍ୟୁ।
ତ ହଁ, କ'ଣ ତମେ ବି କୁହ। ତ ସେମିତି କିଛି ନାହିଁ। ତ ହଁ, ତ ଆଜି ଯଦି ମୁଁ ଭିଡ଼ିଓରେ ଟିକେ ବି ଇମୋସନାଲ୍ ହେଇଗଲି, ତ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ ଜାଣିନି, ଟ୍ରାଏ କରୁଛି ଇମୋସନାଲ୍ ନ ହେବା ପାଇଁ। ବଟ୍ ବହୁତ କିଛି କଥା କହିବାର ଥିଲା। କେବେ ନା ବାପାମାନଙ୍କୁ ଆମେ କହିପାରନ୍ତିନି, ବାପାମାନଙ୍କୁ ଆମେ କେବେ ସାମ୍ନାରେ।
କୌଣସି ଜିନିଷ ନା କହିପାରନ୍ତିନି, ବଟ୍ ବେଳେବେଳେ ଆମେ ନା ସେ ଜିନିଷ ଗୁଡ଼ାକ ବହୁତ ଫିଲ୍ କରନ୍ତି। ମୁଁ ତ ନିଜେ ଦେଖିଛି, ମୋ ବାବା ନୁହନ୍ତି, ଦୁନିଆର ସବୁ ବାପାମାନେ ବହୁତ କଷ୍ଟ କରିକି ଆମମାନଙ୍କୁ ବଡ଼ କରିଥାନ୍ତି। ବାପାମାନେ ନା ହେଉଛନ୍ତି ଘରର ମାନେ ଗୋଟେ ମୂଳଦୁଆ କହିଲେ ଚଳେ। ମା ମାନେ ତ ଆମମାନଙ୍କୁ ବହୁତ ଇଏ କରିକି ଆମମାନଙ୍କୁ ବହୁତ, ମା ମାନଙ୍କର ବହୁତ ହାତ ଥାଏ ଆମକୁ ବଡ଼ କରିବା ପାଇଁ, ବଟ୍ ବାପାମାନଙ୍କର କିଛି କମ୍ ନଥାଏ। ମୋତେ ଲାଗେ କି ବାପାମାନେ ହିଁ
ଦେଖନ୍ତୁ, ମା ଜନ୍ମ ଦିଏ ଆମକୁ ସତ କଥା, କିନ୍ତୁ ବାପାଙ୍କର ସପୋର୍ଟ, ମାନେ ଗୋଟେ ଫ୍ୟାମିଲିରେ ତ ମା ବାପା ଦି ଜଣଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ହେଲେ ହିଁ ଗୋଟେ ଛୁଆଟେ ପଜିଟିଭ୍ ଇଫେକ୍ଟ ହିଁ ପଡ଼େ। ଯଦି ଫ୍ୟାମିଲିରେ ବାପା ମା କାହାର ବି କଣ୍ଟ୍ରିବ୍ୟୁସନ୍ଟା କମିଯାଏ, ଛୁଆଙ୍କର ଆମେ ଦେଖିଛନ୍ତି ନେଗେଟିଭ୍ ଇଫେକ୍ଟ ଆସେ। ତ ସେଇଆ ରହେ କି ବାପାଙ୍କ ପ୍ରେଜେନ୍ସ, ବାପାଙ୍କର ଭଲ ପାଇବା, ମାନେ ବାପା ମାନେ ଜେନେରାଲି ମାନେ ମେ ବି ଶୋ ବେଳେବେଳେ ମାନେ ଶୋ କରିପାରନ୍ତିନି କେତେ ଭଲ ପାଇବା ଆଉ କ'ଣ, କିନ୍ତୁ ବାପା ହିସାବରେ ମାନେ ଆଜ ପୁଅ ହିସାବରେ ଲାଗେ ନା କି ଗୋଟେ ରେସ୍ପନ୍ସିବିଲିଟି ଥାଏ କି ମୋ ମାନେ ମୋତେ ଲାଗୁଛି ଯେତେବେଳେ ଯେଉଁମାନେ ବାପା ହେଇଛନ୍ତି ସେମାନଙ୍କ ରେସ୍ପନ୍ସିବିଲିଟିଟା ସେଇଟା ବଢ଼ି ବି ଯାଉଥିବ କି ମୋର ଫ୍ୟାମିଲିକୁ ମୁଁ ପ୍ରୋଭାଇଡ଼ କରିବି, ମୋର ଛୁଆମାନଙ୍କୁ କେମିତି ଏଜୁକେସନ୍ ଦେବି, ମାନେ ସବୁ ପ୍ରକାର ଦାୟିତ୍ୱଟା ଆସିଯାଏ ବାପା
କିନ୍ତୁ ଯେତେବେଳେ ଏମିତି ବି ମୁଁ ବହୁତ ଟାଇମରେ ଦେଖିଛି, ମୋ ବାବା ମୋତେ କେତେ କଷ୍ଟ କରିକି ଆମ ଦି ଭଉଣୀକୁ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଭଲ ସ୍କୁଲରେ ପାଠ ପଢ଼େଇବା, ଇଞ୍ଜିନିୟରିଂ କରେଇବା, ବାହାଘର କରେଇବା। ତ ଲାଇଫରେ ସବୁ ଷ୍ଟେଜରେ ବାବା ଷ୍ଟ୍ରଗଲ୍ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରି, ଏବେକାର ଗଭର୍ଣ୍ଣମେଣ୍ଟ ଚାକିରି ଆଉ ପୁରୁଣା ଗଭର୍ଣ୍ଣମେଣ୍ଟ ଚାକିରିର ବହୁତ ଡିଫରେନ୍ସ ଫ୍ରେଣ୍ଡ ଆପଣମାନେ ନିହାତି ଜାଣିଥିବେ।
ଆମ ଶ୍ୱଶୁର ବି ବହୁତ struggle କରିଛନ୍ତି। 400 କି 500 ଟଙ୍କା ମୋ ବାବା ପାଉଥିଲେ।
I think 2006 ପୂର୍ବରୁ ସିଚୁଏସନ୍ ବହୁତ ଖରାପ ଥିଲା। ମୋ ଶ୍ୱଶୁର ବି ଜଣେ ମାନେ ସେଇ ଟିଚର ଅଛନ୍ତି, ଆଉ ମୋ ବାପା ବି ଟିଚର ଥିଲେ। ତ ମାନେ ଗୋଟେ ଟିଚର ସାଲେରୀରେ ବିଫୋର 2006 ଏଇଟା ବହୁତ ହିଁ ମାନେ ଫାଇନାନ୍ସିଆଲି ବହୁତ ହିଁ ଟଫ୍ ଥିଲା। ଆଉ ସ୍ପେଶିଆଲି ବାହାରେ ରହିବା, ପାଠ ପଢ଼ିବା, ପାଠ ପଢ଼େଇବା ପିଲା ଛୁଆମାନଙ୍କୁ, ଏଇଟା ବହୁତ ହିଁ ଟଫ୍ ଥିଲା।
ତ ଦିନେ ଏମିତି ହେଇଥିଲା, ମୁଁ ଶ୍ୱଶୁରଙ୍କୁ କହିଲି, ବାବା ଆମକୁ ଏମିତି କଷ୍ଟ କରିକି ପଢ଼େଇଥିଲେ, ଏମିତି ସେମିତି। ତ ମୋ ଶ୍ୱଶୁର ବି ସେଠି କହିଥିଲେ କି ସେ ବି ଚୁଡ଼ା ଖାଇକି ଏମାନଙ୍କୁ ପାଠ ପଢ଼େଇଥିଲେ। ତ ବେଳେବେଳେ ଘରେ ଯେତେବେଳେ ଖାଇବାକୁ ନଥାଏ, ମୋ ଶ୍ୱଶୁର ବି ଚୁଡ଼ା ଖାଇକି ଏମାନଙ୍କୁ ବଡ଼ କରିଛନ୍ତି। ତ ବହୁତ କିଛି କଥା କହିଥିଲେ। ତ ସେଇ ସବୁ ଜିନିଷ ନା ବେଳେବେଳେ ଭାବେ କି ମାନେ କେବେ ବାପାମାନଙ୍କ ଆଗରେ ନା ମାନେ କହିପାରନ୍ତିନି, ବଟ୍ ବହୁତ ମୁଁ ଜାଣିଛି ସେଇଟା ସବୁ ଝିଅଙ୍କୁ ବହୁତ କଷ୍ଟ ହେଇଥିବ। ଏମିତି ବି ହେଇଛି, ମୋ ବାବା ଭଲ ଜୋତା ପିନ୍ଧନ୍ତିନି, ଭଲ ଡ୍ରେସ୍ ପିନ୍ଧନ୍ତିନି, କେବଳ ଆମମାନଙ୍କ ପାଇଁ।
ସେଇଟା ସବୁବେଳେ ହେଇଛି। ମାନେ ବାପା ଏବେ ବି ମାନେ ମୋତେ ବେଳେବେଳେ ଲାଗେ ଫ୍ରେଣ୍ଡ, ଗୋଟେ କଥା କହୁଛି, ଏବେ ଦିନେ ମାନେ ଲାଷ୍ଟ ୱାନ୍ ଇୟର୍ ତଳେ ଯେବେ ମୁଁ ଯାଇଥିଲି ଘରକୁ, ବାପାଙ୍କୁ ଗୋଟେ ସେଲୁନ୍ ମାନେ ଏସି ସେଲୁନ୍ ଭିତରକୁ ନେଇ ଚୁଟି କଟେଇଥିଲି ଅନୁଗୁଳରେ ଯେ କେତେ 30 ଟଙ୍କା କି 40 ଟଙ୍କା ସେ ନେଉଥିଲା, ଯେଉଁଟାକି ନର୍ମାଲ ସେଲୁନ୍କୁ ଗଲେ ସେ 10 ଟଙ୍କା କି 15 ଟଙ୍କା ନିଏ। ତ ବାପାଙ୍କୁ ସେଇ 20-25 ଟଙ୍କାର ବି ଡିଫରେନ୍ସ କି 50 ଟଙ୍କା ନେଉଥିଲା, ଏମିତି ନର୍ମାଲରେ 20 ଟଙ୍କା ନିଏ କି କ'ଣ ଏମିତି। ତ ସେ ଯେଉଁ 30 ଟଙ୍କାର ବି ଡିଫରେନ୍ସ ବାପାଙ୍କୁ ବହୁତ ଲାଗିଲା କି କାହିଁ ଖର୍ଚ୍ଚ କରୁଛୁ। ଆମକୁ ଇଚ୍ଛା ହୁଏ ନା କି ଆମେ ଦେଖିଛନ୍ତି ବାପା କେମିତି, ମୋ ବାପା ସେମିତି ସେଇ ଡ୍ରେସ୍ ହଉ ଇଏ ହଉ, ଆମେ ରହୁଥିଲୁ ସମରରେ, ବାପା ଯାଆନ୍ତି କୁଲେଇ ସାଇକ୍ଲିଂ କରି କରି।
ଆମମାନଙ୍କର କେତେ ଡିମାଣ୍ଡ ଥାଏ, ବଟ୍ ଆମ ବାପା ମାନଙ୍କର କୌଣସି ଡିମାଣ୍ଡ ନଥାଏ। ସେଇଟା ମୁଁ ମୋ ଶ୍ୱଶୁରଙ୍କ ପାଖରେ ବି ଦେଖିଛି, ମାନେ ବାପାଙ୍କ
ଆଳୁ ସିଝା ଆଉ ଭାତ ଖାଇବା, କୁଲେଇରେ ବାପା ଯାଇ ରୁହନ୍ତି। ଆମେ ମାନେ ଯେତେବେଳେ ଅନୁଗୁଳରେ ବି ମୁଁ +2 ପଢ଼ିବାକୁ ଆସିଲୁ, ଆମେ ଅନୁଗୁଳ ପଳେଇ ଆସିଲୁ, ବାପା ଅନୁଗୁଳରୁ ଡେଲି ଯିବା ଆସିବା ବସ୍ରେ କରନ୍ତି କୁଲେଇ। ତ ଡେଲି ଯିବା ଆସିବା କରିବା, ଯେତେବେଳେ ଆମେ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ପଢ଼ିଲୁ, ସେତେବେଳେ ରିଅଲାଇଜ୍ ହେଲା କି ବସ୍ରେ ବି ଇଭିନ୍ ଟ୍ରାଭେଲ୍ କଲେ ବି ବଡ଼ିକୁ କେତେ ପେନ୍ ହୁଏ ଡେଲି ଆପଣ ଯଦି 30, 40, 50 କିଲୋମିଟର ଯିବା ଆସିବା କରୁଥିବେ। ତ ମାନେ ଏଇସବୁ ଯେଉଁ ଇଏଟା ନା, ମାନେ ବାପା ମାନଙ୍କର ଅବଦାନଟାକୁ କେବେ ମାନେ
କହିଲେ ବି ମାନେ ଇଏ
କହି ବି ହୁଏନି, କାହିଁକିନା ଆମେ ବହୁତ ଟାଇମରେ ଏକ୍ସପ୍ରେସ୍ କରୁ ବି ନାହୁଁ ବାପା ମା ମାନେ ବାପାଙ୍କର ଅବଦାନକୁ। ମାଙ୍କର ଅବଦାନ ତ ଅଛି, କିନ୍ତୁ ମାନେ ବାପା ବି ଗୋଟେ ବ୍ୟାକବୋନ୍ ଭଳିଆ।
କିନ୍ତୁ ବାପା ମା, ସବୁ ବାପା ମାଙ୍କର, ବାପାଙ୍କର ମୁଁ ଦେଖିଛି ଗୋଟେ ଗୁଣ, ସେମାନେ ଛୁଆଙ୍କୁ ଦେବା ପାଇଁ ନା ନିଜ ପାଇଁ ବହୁତ ସାକ୍ରିଫାଇସ୍ ସେମାନେ କରିଦିଅନ୍ତି ତାଙ୍କ ଲାଇଫରେ। ସେମାନେ ନା ନୂଆ ଡ୍ରେସ୍ ପିନ୍ଧନ୍ତିନି। ମୁଁ ନିଜେ ଦେଖିଛି, ମୋ ବାବାଙ୍କ ପାଖରେ ନଥାଏ, ବଟ୍ ମୋ ବାବା କୁହନ୍ତି କି ମୋ ବାବା ଆକ୍ଚୁଆଲି ନ୍ୟାସନାଲ୍ ରେଫ୍ରି ହେଲା, ତ ଫୁଟବଲ ରେଫ୍ରି। ତ ଯେବେ ବି ଖେଳ କିଛି ହୁଏ ନା, ମୋ ବାବାଙ୍କୁ ଡ୍ରେସ୍ ମିଳିଯାଏ ସବୁ, ମାନେ ଡ୍ରେସ୍, ଜୋତା, ଏଇସବୁ ଜିନିଷ ମିଳିଯାଏ। ତ ବାବା କୁହନ୍ତି କି ମୋତେ ତ ଏତେ ସାରା ଡ୍ରେସ୍ ମିଳୁଛି, ମୋତେ ସେଇ ଡ୍ରେସ୍ରୁ କ'ଣ ମିଳିବ? ମୋର ଡ୍ରେସ୍ କିଣିବା ଦରକାର ନାହିଁ, ମୋର ତ ଡ୍ରେସ୍ ଅଛି। ତ ବଡ଼ ହେଲା ପରେ ନା ସେଇ ଜିନିଷଟା ମୁଁ ବଡ଼ ହେଲା ପରେ ନା ସେଇ ଜିନିଷଟା ମୁଁ ଫିଲ୍ କଲି କି ଆକ୍ଚୁଆଲି ଆମମାନେ ଏତେ ବ୍ରାଣ୍ଡ ଦେଖୁଛନ୍ତି, ବଟ୍ ଆମ ବାପା ମା ମାନେ ନା ବ୍ରାଣ୍ଡ କ'ଣ ସେମାନେ ଜାଣି ହିଁ ନଥିଲେ। ଯେତେବେଳେ ବାବାଙ୍କୁ ମୁଁ କଲେଜରେ ବି ପଢ଼ୁଥିଲି, ବାବା ମୋତେ ପଇସା ପଠାନ୍ତି। ସେ ପଇସା ନା ମୁଁ ସେଭିଂ କରିକି ରଖିଥାଏ କି ଭୁବନେଶ୍ୱରରୁ ବାବାଙ୍କ ପାଇଁ ଡ୍ରେସ୍ ନେଇକି ଯିବି, ବାବା ବହୁତ ଖୁସି ହେଇଯିବେ, ବୋଉ ପାଇଁ ବି ନେଇକି ଯାଏ। ତ ମୁଁ ବାବାଙ୍କ କଥା କହୁଛି, ବାବା ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ 1400 ଟଙ୍କା ଟି ସାର୍ଟ ବାବାଙ୍କୁ ଦେଇଥିଲି, ଆଜି ପର୍ଯ୍ୟନ୍ତ ବି ନା ବାବା ସେଇ ଟି ସାର୍ଟ ହିଁ ପିନ୍ଧିକି ବୁଲନ୍ତି। ତ
ସେଇଆ ଆମ ଘରେ ବି ବାପାଙ୍କ ପାଇଁ କି ମା ପାଇଁ ବି ଇଭିନ୍ ଯେତେବେଳେ ଆମେ ଇଏ କିଣୁ, ଡ୍ରେସ୍ କିଣୁ ଫ୍ରେଣ୍ଡସ୍, ପଇସା କେବେ କୁହା ହୁଏନି, କାହିଁକିନା ମାନେ ଆମ ପାଇଁ ମେ ବି 1400, 1500, 2000ଟା ଲାଗୁଛି ନର୍ମାଲ ବୋଲି, ତାଙ୍କ ପାଇଁ ମାନେ 200, 400 ବି ବହୁତ ବଡ଼, କାହିଁକିନା ସେମାନେ ସେଇ ଷ୍ଟ୍ରଗଲ୍ ଦେଖିଛନ୍ତି। ସେଇ ଷ୍ଟ୍ରଗଲ୍ ସେମାନେ ଦେଖିକି ଆମକୁ ପଢ଼େଇଛନ୍ତି ବୋଲି ଆଜି ଆମେ ବ୍ରାଣ୍ଡ କଥା ହେଉଛନ୍ତି, ଆଜି ଆମେ ବାହାରକୁ ଯାଇପାରୁଛନ୍ତି, ଆଜି ଆମେ ଆମ ଲାଇଫଷ୍ଟାଇଲ୍ ଡେଭଲପ୍ ହେଇଛି, ରାଇଟ୍? ତ ସେଇ ଯେଉଁ ସାକ୍ରିଫାଇସଟା ଇଭିନ୍ ଯେମିତି ରିତୁ କହନ୍ତି ମୋ ଶ୍ୱଶୁରଙ୍କ ବିଷୟରେ, ଯେଉଁ ନ୍ୟାସନାଲ୍ ରେଫ୍ରି କଥା ଏବେ କହିଲେ ଫୁଟବଲରେ, ଦେଖନ୍ତୁ, କ୍ରିକେଟର ଆମର କଣ୍ଟ୍ରିରେ ଯେତିକି ଫ୍ୟାନ୍ ଫଲୋଇଂ ଆଉ କ୍ରିକେଟରେ ଯେମିତି ପଇସା ମିଳେ, ଫୁଟବଲରେ ତ ସେମିତି କେବେ ବି ମିଳେନି। ଏବେ ବି I am not sure କେତେ ଫୁଟବଲ ମାନେ ଟିକେ ତ ପପୁଲାରିଟି ବଢ଼ିଲାନି, ବଟ୍ I am sure କି ଏତେ ଲେବୁଲର ତ ହେଇନି। ତ ସେଇ ସବୁ ମାନେ ଜବ୍ କରି ସେ ଶ୍ୱଶୁର ଯାଉଥିଲେ ଫୁଟବଲ ରେଫ୍ରି କରିବା ପାଇଁ। ରେଫ୍ରି ମାନେ ଆପଣ ଦେଖିଥିବେ, ଫୁଟବଲରେ ରେଫ୍ରି ମାନେ ତାକୁ ଆଥଲେଟିକ୍ ଭଳିଆ ହିଁ ପୁରା। କ୍ରିକେଟ ଅମ୍ପାୟାର ତ ଫିର୍ ବି ଛିଡ଼ା ହେଇକି, ମାନେ ଛିଡ଼ା ହେଇକି ରହିବା ବି କନସେନ୍ଟ୍ରେଟ୍ କରିକି ଖରାରେ ଏତେ ଏତେ ଘଣ୍ଟା, ସେଇଟା ବି painful, no doubt, but football referee ମାନେ ସେ 90 ମିନିଟ୍ରେ ଦୌଡ଼ିବାକୁ ପଡ଼େ। ମାନେ ଭାବନ୍ତୁ କେତେ ଫିଜିକାଲି ପରିଶ୍ରମ ପଡ଼ୁଥିବ ମଣିଷ। ଅଦର ଦାନ୍ ଠିକ୍ ଅଛି, ଖେଳ ପାଇଁ ପ୍ୟାସନ୍ ଥିବ ଯଦି ହିଁ କରିପାରିବ, ସେଇଟା ଗୋଟେ ତ ନିହାତି, ବଟ୍ ଫାଇନାନ୍ସିଆଲ ନିଡ୍ ନଥିଲେ କେହି ବହୁତ ଯଦି ପଇସା ପତ୍ର ଥାନ୍ତା, ହୁଏତ ମୋ ଶ୍ୱଶୁର ଭାବିଥାନ୍ତେ, ହଁ, ମୋର ତ ପଇସା ଅଛି, ମୁଁ କାହିଁକି ବେକାର ଦୌଡ଼ିବି?
ଏମିତି ବି ହେଇଛି। ବାବାଙ୍କୁ ବହୁତ ସେତେବେଳେ କମ୍ୟୁନିକେସନ ଭଲ ନଥିଲା, ତ ବାବାଙ୍କ ଲେଟର ଆସିକି ବି ବାବାଙ୍କ ପାଖରେ ଲେଟର ଲେଟ୍ରେ ପହଞ୍ଚିଲା ବୋଲି ମୋ ବାବା ଜଣେ ଫିଫାର ରେଫ୍ରି
ଫିଫାରୁ invitation ଆସିଥିଲା,
ସେଇ ଦୁଃଖ ବି ମୁଁ ଦେଖିଛି ମୋ ବାବାଙ୍କ ଭିତରେ। ବାବା ପୁରା ମାନେ ବହୁତ ମନ ଦୁଃଖ କରିକି ବସିଥିଲେ। ତାପରେ ଗୋଟେ ବାବାଙ୍କର ଏମିତି କ'ଣ ଗୋଟେ ଏକ୍ଜାମ୍ ଥିଲା, ସେଇ ଏକ୍ଜାମ୍ ଦେବା ପାଇଁ ବି ଏମିତି ବହୁତ ପଇସା ପତ୍ର ପ୍ରୋବ୍ଲେମ୍ ବି ଥାଏ ନା, ତ ବାବା ଯାଇପାରିନଥିଲେ, ତ ସେଇଟା ପାଇଁ ବି ବହୁତ ମନ ଦୁଃଖ ହେଇଥିଲା। ତ ମୁଁ ମାନେ ନିଜ ଆଖି ଆଗରେ ଦେଖିଛି କି ମାନେ ସେତେବେଳେ ତ ବୁଝୁଥିଲି, ମୁଁ ବାବାଙ୍କ ଦୁଃଖ ସବୁବେଳେ ବହୁତ ବୁଝେ, ବଟ୍ ଏବେ ତ ମୋତେ ଆହୁରି ଫିଲ୍ ହେଉଛି କି ବାବା କେତେ କଷ୍ଟ କରିକି ଆମମାନଙ୍କୁ ବଡ଼ କରିଛନ୍ତି। ତ thank you so much ବାବା। ଆଜି ବାବା ଆଉ ବୋଉ ପାଇଁ ହିଁ ଆମମାନେ ଏଇ ଜାଗାରେ ମୋତେ ଲାଗେ। ଆଉ ମୋ ଶ୍ୱଶୁର ଆଉ ଶାଶୁଙ୍କର ବି ବହୁତ ଅବଦାନ ଅଛି ଆଙ୍କୁ ଇଏ କରିବା ପାଇଁ। ଦିନେ ଗୋଟେ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ସେ ଗୋଟେ ବହୁତ ଛୋଟ ଗାଁରୁ ଆସିଛି, ସେ ଏମିତି ଦେଖେଇ ହେଉଛି, ମାନେ ସେ କ'ଣ ଦେଖେଇ ହେଉଛି, ଆମେରିକା ଯାଇକି ନୂଆ ଦେଖୁଛି ବୋଲି ଉଛୁଳୁଛି। ବଟ୍ ତାଙ୍କୁ କେବେ ନେଗେଟିଭ୍ କମେଣ୍ଟରୁ ମୁଁ ଏଠି ରିପ୍ଲାଏ ଦେଉନି, ବଟ୍ ମୁଁ ନା ସବୁବେଳେ ବହୁତ ପ୍ରାଉଡ଼୍ ଫିଲ୍ କରେ କି ଛୋଟ ଗାଁରୁ ହଉ ପଛେ ଆଜି ସେ ଆସିକି ଏଇଠି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ଆଉ ମୋ ଶ୍ୱଶୁର ତାଙ୍କୁ ସେତିକି ଇଏ କରେଇଛନ୍ତି ବୋଲି ହିଁ ଆଜି ସେ ଏଇ ଜାଗାକୁ ଆସିଛନ୍ତି। ଗୋଟେ ଜିନିଷ ଏଇଆ ହିଁ କହିବି କି ମୋ ବାବା ନା ମୋତେ ଲାଇଫ୍ରେ ମୁଁ ବହୁତ ଦେଖ, ମୁଁ ମୋ ଲାଇଫ୍ରେ ନା ଇଏ ମୋତେ କୁହନ୍ତି, ତମେ ଗୋଟେ ଫାଇଟର। ମୁଁ ମୋ ଲାଇଫ୍ରେ ସତରେ ବହୁତ ଫାଇଟ୍ କରେ। ମୋତେ କେବେ ବି ମୁଁ ଲାଗେନି କି ମୁଁ ଏଇ ଜିନିଷ କରିପାରିବିନି। ମୁଁ ସବୁବେଳେ ଗୋଟେ ଆଚିଭ୍ କରିବା ପର୍ଯ୍ୟନ୍ତ ମୁଁ ଲାଗି ଯାଇଥାଏ। ମୁଁ କେବେ ବି ନା ଏମିତି ବସେ ହିଁ ନାହିଁ। ମୋତେ କୌଣସି ନା କୌଣସି ଜିନିଷ ମୋତେ କରିବାର ହିଁ ଅଛି ଆଉ ମୋତେ ଲାଗେ କି ମୁଁ କରିପାରିବି, ତ ମୁଁ ତା ପଛରେ ବହୁତ ଗୋଡ଼ା ମାନେ ସେଇ ଜିନିଷଟାକୁ ପାଇବା ପାଇଁ ବହୁତ ଆଶା କରେ। ତ ମୋତେ ଲାଗେ କି ସେଇଟା କେବଳ ମୋ ବାବା ହିଁ ମୋତେ ଛୋଟରୁ ଶିଖେଇଥିଲେ। ବାବା ସବୁବେଳେ କୁହନ୍ତି କି ସବୁବେଳେ ଉଚ୍ଚ ଆଶା ରଖିବୁ ତୁ, ସେତିକି ଗର୍ବ କେବେ, ଗର୍ବ ଅହଙ୍କାର ଏଇଗୁଡ଼ାକ ସବୁ ଅଲଗା, ବଟ୍ ଉଚ୍ଚ ଆଶା ରଖିବୁ ଆଉ ତାକୁ ପାଇବା ପାଇଁ ଯଦି ତୁ ଚେଷ୍ଟା କରିବୁ ସବୁବେଳେ, ସେଇଟାକୁ ଆମେ ଯେତେବେଳେ ପାଇବା ପାଇଁ ଚେଷ୍ଟା କରନ୍ତି ନା, ଆମେ ସେଇ ଜାଗାକୁ କେବେ ନା କେବେ ପହଞ୍ଚି ପାରନ୍ତିନି। ଯଦି ଆମ ଆଶା ହିଁ ଉଚ୍ଚ ନଥିବ ନା, ତ ଆମ ଲାଇଫ୍ରେ ଯଦି କିଛି ଏମ୍ ନଥିବ ନା, ଆମେ କିଛି କରିପାରିବାନି। ତ ବାବା ସବୁବେଳେ କୁହନ୍ତି କି ମାନେ ଘର କିଣିବାର ଆଶା ଦେଖାନ୍ତି, ଗାଡ଼ି କିଣିବାର ଆଶା ଦେଖାନ୍ତି। ବାବା କୁହନ୍ତି, ଯଦି ତୁ ଆଶା ରଖିବୁ, ତାକୁ କେମିତି ପାଇବୁ ବୋଲି ତୁ ତା ପଛରେ ଗୋଡ଼େଇଲେ ହିଁ ତୁ ତାକୁ ସକ୍ସେସ୍ ମିଳିପାରିବ।
ମାନେ ସେଇଆ, ଯଦି ଆଶା ରଖିବୁ ତାହେଲେ ତତେ ଇଚ୍ଛା ହବ ସେଇ ଜିନିଷଟା ଇଏ କରିବା ପାଇଁ।
ବହୁତ ବାବା ସବୁବେଳେ ମୋତେ କୁହନ୍ତି କି କଷ୍ଟ କେମିତି କରିବୁ, କେବଳ ମୋ ବାବାଙ୍କଠୁ ସେ ବାବା ସବୁବେଳେ କୁହନ୍ତି କୌଣସି କାମ ଛୋଟ ବଡ଼ ନୁହଁ। ଆଉ ସେଇଥିପାଇଁ ମୋତେ ଲାଗେ କି ମୁଁ କେବେ ବି ଫିଲ୍ କରେନି ମୋ ପାଇଁ ମୋତେ ମୁଁ ସବୁ କାମକୁ ମୋତେ ମୁଁ ରେସପେକ୍ଟ ଦିଏ। ମୁଁ ହୁଏତ ମୁଁ ବେଳେବେଳେ ଭାବେ କି ଆଙ୍କୁ।
କୁହେ କି ମୁଁ ବ୍ୟୁଟି ପାର୍ଲର ଶିଖିବି, ମୁଁ ଏହା କରିବି, ମୁଁ ସେୟା କରିବି। ମୋତେ କୌଣସି କାମ ବି ଛୋଟ ବଡ଼ କିଛି ବି ଲାଗେନି। ମୋତେ ଲାଗେ ସବୁ କାମ ତାଙ୍କ ନିଜ ରେସ୍ପେକ୍ଟିଭ ଜାଗାରେ ସେମାନେ ବହୁତ ମାନେ ତାଙ୍କ ପାଇଁ ସେଇଟା ବହୁତ, କ'ଣ କୁହନ୍ତୁ, ତାଙ୍କ ପାଇଁ ଗୋଟେ ଆଚିଭମେଣ୍ଟ କହିଲେ ଚଳେ ସେଇ ଜାଗାରେ। ନିଜ ନିଜ ଜାଗାରେ ସେମାନଙ୍କ
ନିଜ ନିଜ ଜାଗା, ନିଜ ଯୋଉ ଫିଲ୍ଡରେ ବି ଆପଣ ଅଛନ୍ତି, ଆପଣ ଟ୍ରାଏ କରନ୍ତୁ ସେଇଥିରେ କେମିତି ବେଷ୍ଟ ହେଇପାରିବେ। ତ ଏଇ ଜିନିଷ ଗୁଡ଼ା ଘରୁ ହିଁ ଦେଖନ୍ତୁ। କେବେ ବି ଆପଣ ମାର୍କ କରିବେ, ଆମ ଫ୍ୟାମିଲି, ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି, ରାଇଟ୍? ଏଠି କେହି କାହାକୁ ବସିକି କେବେ କେହି କାହାକୁ ଶିଖାଏନି ଜିନିଷଟା। ଏଇଟା ଆମ ବାପା ମାଆଙ୍କର ଡେଲି ଆକ୍ସନ୍ କି କଥାବାର୍ତ୍ତାରୁ ହିଁ ଆମେ ବୁଝୁ କି ଆମେ ସେଇଟା ସେତେବେଳେ ବୁଝି ନ ପାରିଲେ ବି ପରେ ବୁଝୁ। ଯେମିତିକି ମୋ ବାପା ସାଂସ୍କ୍ରିଟ ଟିଚର ଥିଲେ, ତ ମୋ ବାପା ସବୁବେଳେ ସେ ମାନେ ଜିନିଷଟା ମୋର ମନେ ପଡ଼ୁନି, ଶ୍ଲୋକ ନୁହେଁ, ସେଇଟା ଗୋଟେ ଇଏ ଥିଲା। ତା ମିନିଂ ହେଉଛି ଫଳନ୍ତି ଗଛଟା ସବୁବେଳେ ନଇଁକି ରହେ ଆଉ ଯୋଉ ଗଛରେ ଫଳ ନଥାଏ ସେ ସବୁବେଳେ ଉଠିକି ଥାଏ। ତ ମୋ ବାପା ସବୁବେଳେ କହନ୍ତି କି ଫଳନ୍ତି ଗଛ ବନିବାକୁ ଚେଷ୍ଟା କରିବୁ, କେବେ ବି ମାନେ ଉପରକୁ ମାନେ ଏମିତି ସେଇ ଯୋଉ ପ୍ରାଉଡ ମାନେ ଗର୍ବଟା କରି କେବେ ରହିବୁନି।
ଏଇଟା ମତେ ବାବା ବି ସବୁବେଳେ ଜିନିଷଟା
ଯଦି ତୋର ଅଛି ତାହେଲେ ବିନମ୍ର ରହିବୁ। ତ ଆପଣମାନେ ଯେତେବେଳେ ମାନେ ପଚାରନ୍ତି କି ଇଏ
ବହୁତ ଜଣ ପଚାରିଛନ୍ତି।
ଇଭିନ୍ ରିତୁ, ଯେତେବେଳେ ରିତୁଙ୍କ ସହିତ ମୋର ଫାଷ୍ଟ ଦେଖା ହେଇଥିଲା ବି ମୁଁ କହିଥିଲି, ଦାର ମାନେ ସବୁ ମଣିଷ ଭିତରେ ଫଲ୍ଟ ଥାଏ, ଇଏ ଥାଏ, କାହାର କ'ଣ ଥାଏ, କିଏ ବେଳେ ବେଳେ ଆମକୁ ଲାଗେ କି ମାନେ ବହୁତ ଜିନିଷ ଆମକୁ ମିଳିବ, କିନ୍ତୁ ପ୍ରତି ମଣିଷରୁ କେମିତି ଆମେ ଭଲ ଜିନିଷଟା କେବଳ ଶିଖିବା, ସେଇଟା ଆମକୁ ଆମ ପ୍ୟାରେଣ୍ଟସ୍ ମାନେ ମୋତେ ମୋ ପ୍ୟାରେଣ୍ଟସ୍ ସେଇଟା ଇଏ କରିଛନ୍ତି ପ୍ରତି ଲୋକ ସହିତ। ତେଣୁ ମୁଁ ଗୋଟେ ପ୍ରାଉଡ଼ଲି ଫିଲ୍ କରେ କି ମୋର ସବୁ ସାଙ୍ଗ, ସବୁ ପ୍ରକାର ସାଙ୍ଗ ମୋ ସ୍କୁଲ ଟାଇମ୍ରେ ଥିଲେ। ତ ସେଇ ଜିନିଷର ବେନିଫିଟ୍ ଏଇଆ କି କାହାର କୋଉଟା ଭଲ ଜିନିଷ ଅଛି ଶିଖାଯାଉ। ଖରାପ ଜିନିଷ ତ ଏମିତି ଆମ ଭିତରେ ବି ଅଛି, ସମସ୍ତଙ୍କ ଭିତରେ ଅଛି। ମଣିଷ ମାନେ ଖରାପ ଭଲ ମିଶିକି ରହୁଛି। ତ ସେଇ ଜିନିଷଟା କି ଯେଉଁ ବାପା କହନ୍ତି କି ଫଳନ୍ତି ଗଛ ହବାକୁ ଚେଷ୍ଟା କର ସବୁବେଳେ, ତ ଯେଉଁ ବିନମ୍ର ରହିବାକୁ କେତେବେଳେ ଆମେ ହୁଏତ ରହିପାରୁନି, କିନ୍ତୁ ଚେଷ୍ଟାଟା ସବୁବେଳେ ଆମେ ଚେଷ୍ଟା କରୁ।
କରିବା ଦରକାର।
ଆମେ ଦି ଜଣ ଯାକ ଚେଷ୍ଟା କରୁ କି ଆମେ ବିନମ୍ର ହେଇକି ହିଁ ରହିବୁ।
ସେଥିପାଇଁ ଆମମାନଙ୍କୁ ଆପଣମାନେ ବହୁତ ଜଣ ପଚାରନ୍ତି କି ଦିଦି, ଆପଣମାନେ ଆମେରିକାରେ ରହିକି ବି କିଛି ଗର୍ବ ନାହିଁ, ଆମେ ଆପଣମାନଙ୍କ ଭିତରେ ଦେଖିପାରୁ। ମୋତେ ଲାଗେନି କି କୌଣସି ଜିନିଷରେ ଆମେ ଗର୍ବ କରିକି, କାରଣ ଆମେ ଆଜି ଯୋଉଠି ବି ସେଇ ବାପା ମାଆଙ୍କ ଆଶୀର୍ବାଦ ପାଇଁ ଆଉ ସେଇ ଭଗବାନଙ୍କ ଆଶୀର୍ବାଦ ପାଇଁ ଆମେ ଏଇଠି ଅଛନ୍ତି। ଯଦି ସେ ଭଗବାନ ଆମକୁ ଚାହିଁବେ, ଆମେ ଯଦି ଗର୍ବ କରିବା ନା, ବହୁତ ବଡ଼ ବଡ଼ ଲୋକମାନେ ବି ତଳକୁ ଖସିଛନ୍ତି। ତ ଗର୍ବ କ'ଣ, ରାବଣର ବି ଗର୍ବ ଭାଙ୍ଗି ଯାଇଛି, ତ ଆମମାନେ ତ ବହୁତ ତୁଚ୍ଛ। ତ ଗର୍ବ ଫର୍ବ କୌଣସି ଜିନିଷ କରିବା କଥା ନାହିଁ। ସେଇଗୁଡ଼ାକ ହିଁ ଆମେ ଆମ ବାପା ମାଆଙ୍କଠୁ ଦେଖିକି ବହୁତ ଶିଖିଛନ୍ତି। ମୁଁ ଜାଣିଛି ସବୁ ବାପା ମା, ବାପାଙ୍କର ଅବଦାନ କେଉଁଠି ନା କେଉଁଠି ବହୁତ ଅଧିକ ଥାଏ ଛୁଆମାନଙ୍କୁ ବଡ଼ କରାଇବାରେ, ପଢ଼େଇବାରେ, ଖାଇବାରେ। ମା ମାନେ ଘର ଭିତରର ଜିନିଷ ସମ୍ଭାଳନ୍ତି। ଆଜିକାଲି ତ ସମସ୍ତେ ୱାର୍କ କରୁଛନ୍ତି, ଅଲଗା କଥା, ବଟ୍ ସେଇ ଟାଇମ୍ର କଥା କହୁଛି।
ଇଭିନ୍ ମାନେ ମାର କଣ୍ଟ୍ରିବ୍ୟୁସନ୍ ଗୋଟେ ଜାଗାରେ, ବାପାର କଣ୍ଟ୍ରିବ୍ୟୁସନ୍ ଗୋଟେ ଜାଗାରେ, ଦି ଜଣ ଯାକ କଣ୍ଟ୍ରିବ୍ୟୁସନ୍ ମିଶିଲେ ହିଁ ଫ୍ୟାମିଲିଟା ବଢ଼େ ଆଉ ମାନେ ପିଲାମାନଙ୍କ ଉପରେ
ମା ମାନେ ବାବା, ମୋ ବାବା ବହୁତ ମାନେ ବର୍ଷରେ ବୋଧେ 7-8ଟା ଗେମ୍ ଯାଆନ୍ତି ବର୍ଷରେ, ଆଉ ଗୋଟେ ଗୋଟେ ଗେମ୍ ଗୋଟେ ଗୋଟେ ମାସ ପାଇଁ ଏମିତି ବାହାରେ ବାବା ରୁହନ୍ତି। ସେଇ ଟାଇମ୍ରେ ବୋଉ ଆମକୁ ପୁରା ହ୍ୟାଣ୍ଡେଲ୍ କରେ। ତ ମୁଁ ଦେଖିଛି ନା, ବାବା ଯେତେବେଳେ ଆସନ୍ତି ନା, ବାବାଙ୍କ ଗୋଡ଼ ଗୁଡ଼ାକ ନା ପୁରା ଗୋଟା ଗୋଟା ପଡ଼ିଯାଇଥାଏ, ମାନେ ଦୌଡ଼ି ଦୌଡ଼ି ନା ପୁରା ଫୁଲି ଯାଇଥାଏ। ତ ବାବାଙ୍କ ଗୋଡ଼ ମୁଁ ଘଷି ଦିଏ ଛୋଟବେଳେ। ତ ମୁଁ ସେଇ ସବୁ କ'ଣ ମୁଁ ବେଶୀ କହିପାରୁନି, କାରଣ ମୁଁ ବହୁତ ଇମୋସନାଲ ହେଇଯାଏ। ବାବା
ବହୁତ ବହୁତ ଜିନିଷ ଅଛି, ବହୁତ ଜିନିଷ ଏମିତି ଟିପ୍ ବାଇ ବିଟ୍ ତ ମାନେ କହି ହବନି। ମାନେ କ'ଣ କହନ୍ତି, ସବୁ ବାପା ମା ମାନେ ସମସ୍ତେ ସବୁ ନିଜ ନିଜର ପିଲା ଛୁଆ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି।
ବସ୍ ମୁଁ ଲାଷ୍ଟରେ ଖାଲି ଗୋଟେ ହିଁ ଜିନିଷ କହିବି, ଆମମାନେ ନା କେବଳ ଫାଦର୍ସ ଡେ କି ମଦର୍ସ ଡେ ଏସବୁ ପାଳନ କରିକି ନା ଖାଲି ୱିଶ୍ କରିଦେଲେ ବାପା ମାଆଙ୍କୁ ହବନି।
ଆମେ ତ
ମୋତେ ଲାଗେ କି ଆଜିକାଲି ଜେନେରେସନରେ ଯାହା ହେଉଛି, ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ସେମାନଙ୍କ ଦୁଃଖ ବୁଝିପାରୁନାହାନ୍ତି। ତ ତାଙ୍କ ଦୁଃଖ ବୁଝିବା ଦରକାର। ଆମମାନେ ରିଅଲରେ ଆମମାନେ ଫିଲ୍ କରିବା ଦରକାର, ନାଇଁ କି ଆମମାନେ ଖାଲି ସେଲିବ୍ରେଟ୍ କରିଦେଉଛନ୍ତି, ୱିଶ୍ କରିଦେବା, ସେସବୁ ଜିନିଷ ନ କରିକି ତାଙ୍କ ଜିନିଷ ତାଙ୍କୁ ଆମେ ବୁଝିପାରିବା ଦରକାର।
ଆଟଲିଷ୍ଟ ବେଟର ଆଜିକା ସୋସାଇଟି, ମାନେ ଆଜିକା ଟାଇମ୍ରେ, ସୋସାଇଟି କଥା ତ କହିବିନି, ଟାଇମ୍ରେ ଗୋଟେ ଜିନିଷ ବେଟର ଯେ ଯେହେତୁ ଆମର ମୋବାଇଲ ଫୋନ୍ ରହିଲା ଆଉ ସବୁଥିରେ ହ୍ୱାଟ୍ସଅପ୍ ରହିଲା, ମାନେ ଆଟଲିଷ୍ଟ ଏଇଟା ଗୋଟେ ସୁକୁନ ଲାଗୁଛି କି ଆମେମାନେ କୁଆଡ଼େ ବି ଥିଲେ ମା ବାପାଙ୍କ ସହିତ ଆମେମାନେ କଥା ହେଇପାରୁଛନ୍ତି ପ୍ରତିଦିନ ଥରେ।
ସେଇଟା ହିଁ ତାଙ୍କ ପାଇଁ ବହୁତ ବଡ଼ ଖୁସି।
ଗୋଟେ ଜିନିଷ ଖାଲି ଏୟା କହିବି ସମସ୍ତଙ୍କୁ, ଯେଉଁ ବାପା ମା ମାନେ ଆମ ପାଇଁ ଏତେ କିଛି ଜିନିଷ ସାକ୍ରିଫାଇସ୍ କରିଛନ୍ତି, ସେମାନେ ଯେଉଁ ତାଙ୍କ ଲାଇଫରେ କିଛି କରିପାରୁନାହାନ୍ତି ଆମମାନଙ୍କ ପାଇଁ ନେଇକି, ଆମମାନଙ୍କ କର୍ତ୍ତବ୍ୟ ନା ତାଙ୍କୁ ସେଇ ଖୁସି ଆମମାନେ ଦେବା। ମନେକର ସେମିତି ବ୍ରାଣ୍ଡ ଜିନିଷ ସେମାନେ କେବେ ପିନ୍ଧି ନଥିବେ, ଆମେ ସେଇ ବ୍ରାଣ୍ଡ ତାଙ୍କୁ ପିନ୍ଧେଇବା।
ସେଇ କଥା। ସେ ଯୋଉ କେକ୍ ଗୋଟେ କାଟିକି ତାଙ୍କ ବର୍ଥଡେ ସେଲିବ୍ରେଟ କରିଦେଲେ ବି ସେମାନେ ବହୁତ ଖୁସି ହେଇଯାନ୍ତି।
ଆମେ ତାଙ୍କୁ ହାତ ଧରିକି କାରଣ ସେମାନେ ତାଙ୍କ ଲାଇଫରେ କେବେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିନାହାନ୍ତି, ସେମାନେ କିଛି ବି କରିନାହାନ୍ତି। ତ ସେମାନେ ଯେଉଁ ଜିନିଷ କରିନାହାନ୍ତି ନା, ଆମେ ସେଇ ଜିନିଷ ଯେତେ ଦୂରରେ ବି ଆମମାନେ ଥାଆନ୍ତୁ, ଆମମାନେ ରହୁ କି ନାହିଁ କି, ଆମ ବାପା ମାଆଙ୍କୁ ଆମେ ସେଇ ଜିନିଷ, ସେଇ ଖୁସି ଦେବା ପାଇଁ ଚେଷ୍ଟା କରିବା। ବସ୍ ସେଇ ଗୋଟେ ହିଁ ଜିନିଷ କହିବି। ଆଉ thank you so much ବାବା, I love you ବାପା। ଆପଣଙ୍କୁ ବି thank you, thank you so much. ଆପଣ ଆଙ୍କୁ ଏତେ ଭଲସେ ଗଢ଼ିଛନ୍ତି ବୋଲି ଆଜି ଇଏ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣଙ୍କ ପାଇଁ ମୁଁ ମୋ ଶ୍ୱଶୁରଙ୍କୁ ନା ମୁଁ ସତରେ ବାପା ପରିକା ମାନେ। ମୋ ଶ୍ୱଶୁର ମୋତେ କେବେ ବି କିଛି ବି ହର୍ଟ କଲା ପରିକା କଥା କହିନାହାନ୍ତି, ଟଚ୍ ଆଗକୁ ବି ନ ହଉ। ତ ମୋ ଶ୍ୱଶୁର ବି ମୋ ବାବାଙ୍କ ପରିକା ହିଁ ମୋତେ ବହୁତ ଭଲ ପାଇବା ଦିଅନ୍ତି। ତ ମୋ ବା ଦୁଇ ଜଣଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁନିଆରେ ଯେତେ ବି ବାପା ଅଛନ୍ତି, ସମସ୍ତଙ୍କୁ ହାପି ଫାଦର୍ସ ଡେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ମୁଁ କ'ଣ କହିବା ପାଇଁ ଚାହୁଁଥିଲି ଏ ଭିଡ଼ିଓରେ, କିନ୍ତୁ କ'ଣ ହେଇଗଲା। ମୁଁ ଏଇସବୁ ଜିନିଷରେ ବହୁତ ଇମୋସନାଲ୍ ହେଇଯାଏ, ବଟ୍ କାନ୍ଦିଛି ବୋଲି କେହି ରାଗିବେନି। ଆପଣଙ୍କୁ ଆଗରୁ ମୁଁ ସରି ମାଗି ଦେଉଛି, ଆଉ କ'ଣ କହିବି। ବଟ୍ ଦେଖନ୍ତୁ ଇଏ କେତେ ଷ୍ଟ୍ରଙ୍ଗ, ଇଏ ଏତେ କିଛି ଜିନିଷ କହିଦେଲେ, ବଟ୍ ଆଙ୍କ ଆଖିରୁ ଟୋପାଏ ବି ଲୁହ ବାହାରିନି। ଭଗବାନ ମୋତେ ତମ ପରିକା କରିଦିଅନ୍ତୁ।
ସେମିତି ଠିକ୍ ଅଛି, କ'ଣ ମାନେ it's okay. ଆପଣମାନେ ବୁଝିପାରୁଥିବେ, ସେଟା କିଛି ନାହିଁ। ମାନେ କଣ୍ଟେକ୍ସଟାକୁ ଆପଣମାନେ ବୁଝିପାରୁଥିବେ, ଆଖିରୁ ଲୁହ ବାହାରିବା ନ ବାହାରିବାରେ କିଛି ନାହିଁ। ତ ଏଗେନ୍ ସବୁ ବାପାମାନଙ୍କୁ, ପୃଥିବୀର ସବୁ ବାପା
କିନ୍ତୁ ଆମ ଭିଡ଼ିଓ ହାପି ଫାଦର୍ସ ଡେ, ଆମମାନଙ୍କ ଭିଡ଼ିଓ ଅପଲୋଡ଼ କରୁ କରୁ ଲେଟ୍ ହେଇଯାଇଥିବ।
କିନ୍ତୁ ଆପଣମାନେ ୱିଶଟାକୁ ବୁଝି ନେବେ। ମାନେ ସେମିତି କହିଲେ ବହୁତ କିଛି ହବ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଫ୍ରେଣ୍ଡସ୍, ଆଉ ଯଦି ଆମର ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ, ଆଉ ଯଦି ଆପଣ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଲାଇକ୍ କରିଦେବେ ନିହାତି। ଆଉ ଆପଣମାନେ ଆପଣ ଆମ ଥ୍ରୁରେ ଆପଣମାନଙ୍କ wish କରିପାରିବେ।
ପ୍ୟାରେଣ୍ଟସ୍ ମାନଙ୍କୁ ଆମ ତରଫରୁ wish କରିଦେବେ।
ଆମ ତରଫରୁ ବି ୱିଶ୍, ଆଉ ଆପଣମାନେ ବି ଭିଡ଼ିଓ ଥ୍ରୁରେ କମେଣ୍ଟ କରିକି ୱିଶ୍ କରିପାରିବେ। ଆଉ କିଛି?
ତ ଫ୍ରେଣ୍ଡସ୍, କାଲି କିଛି ଭିଡ଼ିଓ ଜାଣିନି କରିପାରିବି କି ନାହିଁ। ଆମମାନେ ବହୁତ ଟିକେ ବିଜି ରହିଯାଉଛୁ। ଆପଣ ଆଗକୁ ଆଗକୁ ଭିଡ଼ିଓରେ ଜାଣିବେ। ତ ନେକ୍ସଟ ବୋଧେ ରଥଯାତ୍ରାର ଭିଡ଼ିଓ ଆଣିକି ଆସିବି ଆପଣମାନଙ୍କ ପାଇଁ।
ରଥଯାତ୍ରା ତ ଏଥର ଭାବିଥିଲୁ, ଆରଥର ଆମେ ବାହୁଡ଼ା କଭର କରିଥିଲୁ ଏଇଠି।
ଏଥରକ ଭାବିଥିଲି ଏଠି ରଥଯାତ୍ରା ଯିବି, କାରଣ ଆରଥରକ ଭଉଣୀ ବାହାଘର ଥିଲା, ତ ଇଣ୍ଡିଆରେ ଥିଲୁ, ତ ଯାଇପାରିନଥିଲୁ।
ଭାବିଥିଲୁ ବୋଲି, କିନ୍ତୁ ସେଇ ଜିନିଷ ହେଇପାରିଲାନି।
ତ ଏଥରକ ଭାବିଥିଲୁ, ବଟ୍ ଏଥରକ କିଛି ବି ହେଇପାରିଲାନି।
ହେଇପାରିଲାନି।
ତ ଦେଖିବା ଘରେ ଖାଲି ଯାହା ଇଏ ଜଗନ୍ନାଥଙ୍କୁ ପୂଜା କରିବେ। ତ ସେତିକି ହିଁ।
ଦେଖିବା କ'ଣ ହଉଛି ଭିଡ଼ିଓରେ। ଠିକ ଅଛି friends।
ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।